ଦେଖନ୍ତୁ, କନଜରଭେସନ ଦୃଷ୍ଟିକୋଣରୁ ମନ୍ଦିରର ସ୍ଥିତି ଭଲ ଅଛି, ଏମିତି କୌଣସି ଡେଞ୍ଜର ନାହିଁ। ଯେଉଁଟା ବାଲି କଢ଼ା, ପ୍ରଥମେ ଆମେ ତାକୁ ଦେଖୁଛୁ ଷ୍ଟ୍ରକ୍ଚରାଲ କେମିତି ଷ୍ଟେବିଲିଟି ଆସିବ, ତାହାକୁ ଆମେ ନେଇକି ଅନୁଧ୍ୟାନ କରାଯାଉଥିଲା ଏଇ ଟୋଟାଲ ଟେମ୍ପଲର। ତାପରେ ତାର ଷ୍ଟେପ୍ ନେଲା ପରେ ଫର୍ଦର ଷ୍ଟେପ୍, ତାପରେ ଆମେ ସେଇଟାକୁ ବାଲି କଢ଼ାଯିବ କ'ଣ ସେଇଟାକୁ ଡିସାଇଡ୍ କରାଯିବ।
ତଥାପି କେତେ ଦିନ ଭିତରେ କଢ଼ାଯିବ ନିଷ୍ପତ୍ତି ନିଆଯିବ?
ଦେଖନ୍ତୁ, ବାଲି ବର୍ତ୍ତମାନ ଆମେ ଷ୍ଟ୍ରକ୍ଚରାଲ ଯେମିତି ଆଜି ଦେଖିଲେ ପଚାରୁଛନ୍ତି, ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ହିଁ ଫାଷ୍ଟ ଆମେ ଦେଖୁଛୁ, ଅନୁଧ୍ୟାନ କରାହେଉଛି। ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ସବୁ ଜାଣିଲା ପରେ ଅଲରେଡ଼ି ଯେହେତୁ ଅନୁଧ୍ୟାନ କରାହେଉଛି, ଟାଇମ୍ ଟୁ ଟାଇମ୍ ତାକୁ ମନିଟର କରାହେଉଛି। ଯେଉଁ ସାର୍ ବି ଅଛନ୍ତି, ସମସ୍ତେ ଅଛନ୍ତି, ଆମର କୋର୍ କମିଟି ଅଛନ୍ତି, ଟେକ୍ନିକାଲ ଟିମ୍ ଅଛନ୍ତି। ତ ଆମେ ଟୋଟାଲ ଆଜି ଅନୁଧ୍ୟାନ କରାହେଇଛି। ଦେନ୍ ଆମେ ଆଗରେ ତାର କେମିତି ବେଟର ହେଇପାରିବ, ଆଉ ଟିକେ ବେଟର କନଜରଭେସନ ହେଇପାରିବ, କେମିତି ବାକି ଯାହା କିଛି ଅଛି ପ୍ରୋବ୍ଲେମ୍ ସେଟାକୁ ସର୍ଟ ଆଉଟ୍ କରିବ, ତା ଉପରେ ଆଜି ନେଇକି ନିଷ୍ପତ୍ତି
କୁହାଯାଉଥିଲା 3 ବର୍ଷ ମଧ୍ୟରେ ବାଲି କଢ଼ା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି।
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଇନିସିଏଟ୍ କେତେ ପର୍ଯ୍ୟନ୍ତ କେତେ ଦିନ ହେବ ସେଟା ତ କହିବାଟା ବହୁତ ମାନେ ବର୍ତ୍ତମାନ ଇନିସିଆଲ ଷ୍ଟେଜରେ ଠିକ୍ ହେବ ନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇପାରିବ ଆମେ ଆରମ୍ଭ କରି ଏଟାକୁ କମ୍ପ୍ଲିଟ୍ କରିବା ପାଇଁ।
ମନ୍ଦିର ଭିତରେ ଯୋଉ ମନ୍ଦିର ଉପରେ ଯୋଉ ବାଲି ଦବିଛି, ସେଟା କେତେ ଫୁଟ ଦବିଛି, ଆଜି କ'ଣ ସ୍ଥିତି ଥିଲା?
ଦେଖନ୍ତୁ, ଅଲରେଡ଼ି ଅଛି, ଭିତରେ ସ୍ୟାଣ୍ଡ ଅଛି, କୌଣସି ଏମିତି କୌଣସି ନାହିଁ, ଇମ୍ପାକ୍ଟ ନାହିଁ, ଯେଉଁଟାକି ଆମେ ଟେକେନ୍ ଅପ୍ କରାଯିବ, ଯେତେ ଜଲ୍ଦି ହେବ କରାଯିବ।
ଦବିଛି କେତେ ଫୁଟ ସାର୍, ଦବିଛି?
ଆକ୍ଚୁଆଲି ଯେଉଁଟା ଆକଳନ କରାଯାଇଛି, ଯେଉଁଟା ପୂର୍ବରୁ ଅଛି, ଯେଉଁଟା ଅଲରେଡ଼ି କି ଆମର ପ୍ରାୟ 5 ମିଟର ତଳକୁ ଅଛି, ତଳେ ହିଁ ଆମର ଯଦି ଦେଖିବା ମାନେ ଟପ୍ରୁ ସେ 5 ମିଟର ଆପ୍ରୋକ୍ସିମେଟଲି ତଳରେ ଅଛି ବୋଲି ଜଣାପଡ଼ୁଛି। ଓକେ।
ठीक है, लेकिन आज का पर्पस हमारा यही था कि हमारी जो टेक्निकल कमेटी है, जिसमें बहुत एमिनेंट साइंटिस्ट हैं, IIT के प्रोफेसर वगैरह हैं, कि हम लोग आके यहाँ पर उसका निरीक्षण करें और एक हम अब उसकी स्ट्रक्चरल स्टेबिलिटी और उसकी स्ट्रैटेजी बनाएं कि कैसे हम लोग आगे जो है वो काम करेंगे। तो आज का हमारा अभी लिमिटेड पर्पस यही है, तो जिसके लिए हमारी टीम आज यहाँ गई और आपने देखा भी कि हमने पूरा उसका जो है जो ये मंदिर का जो है निरीक्षण किया है, हम लोग ऊपर भी जाके देखे हैं। तो हम लोग यही था कि हम इसकी कैसे मॉनिटरिंग करें, कैसे इसको जो है हमें इंश्योर करना है कि इसकी स्ट्रक्चरल स्टेबिलिटी को कुछ भी हो ना हो और फर्दर क्या क्या स्टडीज करनी है। तो इसका हमारा आज का ये लिमिटेड पर्पस।
कब से काम आरंभ सर बना है सर, क्या क्या स्ट्रक्चर अभी तक बन गया है?
नहीं, अब आप ये तो आप उनसे बताइए, अब आप बता दो जो भी है। नहीं, मेरा तो भाई मैं आपको
रेत निकलने का कब
नहीं, अभी देखिए, अभी ये हर चीज़ ये इतनी जल्दीबाजी में नहीं होती है और क्योंकि ये बहुत सेंसिटिव मॉन्यूमेंट है, आप समझ सकते हैं, ये एक वर्ल्ड हेरिटेज भी है, तो हमें ये इंश्योर करना है कि पूरी हम साइंटिफिक स्टडीज़ करें इसके बारे में। तभी हमारे साथ जो कमेटी में बड़े एमिनेंट साइंटिस्ट जो हैं, जो इसके साथ वो जुड़े हुए हैं, तो एक बारी उनके साथ विचार विमर्श करके ही हम इस पर ये फैसला लेंगे कि इसको हमने कब हटाना है।
निकलेगा।
ठीक है, हाँ।